ହ୍ୟାଲୋ, ହାଏ, ନମସ୍କାର। ମା ହାଣ୍ଡିଶାଳକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ଆଜି ଆପଣଙ୍କୁ ଦେଖେଇବି ବଟମ୍ ଛତୁର ରେସିପି, ତାହା ବି ବହୁତ ସହଜ ଆଉ ସରଳ ଉପାୟରେ, ଆଉ ଖୁବ୍ ଶୀଘ୍ର ହେଇଯିବ ଆଉ ବହୁତ ହି ଟେଷ୍ଟି ଲାଗିବ। ଏହାକୁ ଆପଣ ଛତୁ ମସଲା ବା ଛତୁ କଷା କିଛି ବି କହିପାରନ୍ତି। ଆପଣମାନେ ତ ପାଳ ଛତୁ, ବାଲି ଛତୁ, ବହୁତ ପ୍ରକାର ଛତୁ ଖାଇଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ବଟମ୍ ଛତୁରେ ଗୋଟେ ୟୁନିକ୍ ପ୍ରକାର ରେସିପି ଦେଖେଇବି। ଆଉ ଛତୁ ମସଲା ବା ଛତୁ କଷା, ତାହା ବି ବହୁତ ସହଜ ଆଉ ସରଳ ଉପାୟରେ ଘରେ ଥିବା ସାମଗ୍ରୀରେ ଝଟପଟ ବନିଯିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ରେସିପିକୁ ଦେଖିଲେ ଜାଣିପାରିବେ ଯେ ମୁଁ ରେସିପିଟିକୁ କିଭଳି ବନାଉଛି ଆଉ କେଉଁପରି ଭାବରେ ବନାଉଛି। ଦେଖନ୍ତୁ, ମୁଁ ଏଇଟା ଆଳୁକୁ କେଉଁ ସେପ୍ରେ କାଟିଛି, ବହୁତ ହି ଛୋଟ ଛୋଟ ସେପ୍ରେ କାଟି ନେଇଛି। ଆଉ ବଟମ୍ ଛତୁକୁ ମୁଁ ଗୋଟିଏ ଛତୁକୁ ଚାରି ଫାଳ ଲେଖା କରି କାଟିକି ନେଇଛି। ଆମେ ଏଠି ଆଳୁକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବାକୁ ଛାଡ଼ିଦେବା। ଛତୁର ସବୁବେଳେ ମନେ ରଖିଥିବେ, ଆପଣ ଯେତେବେଳେ ଛତୁ କରୁଛନ୍ତି, ଛତୁର ଉପର ଚୋପାକୁ ଛଡ଼େଇ ନେବେ, କାରଣ ଛତୁର ଉପର ଚୋପାଟା ବହୁତ ଗରଷ୍ଟିଆ ହେବା ସହିତ ଆଲର୍ଜିକ୍ ଥାଏ ସେଥିରେ। ଆପଣ ଯଦି ଛତୁର ଉପର ଚୋପାଟାକୁ ବାହାର କରି ନେଉଛନ୍ତି ଆଉ ତାହେଲେ ଛତୁ ଆପଣ ତାପରେ ଛତୁଟି ବହୁତ ହି ବଢ଼ିଆ ଲାଗିବ କରିବାକୁ। ଛତୁର ଉପର ଚୋପା ସବୁବେଳେ ମନେ ରଖନ୍ତୁ, ଉପର ଚୋପାଟାକୁ ଛଡ଼େଇ ନେବେ। ଦେଖନ୍ତୁ, ମୁଁ ଏଠି ଆଳୁ ଲାଲ ଲାଲ କରିକି ଭାଜିଲା ପରେ ବାହାର କରିନେଇଛି। ସେଇ ତେଲରେ ଛତୁକୁ ଭଲ ଭାବରେ ଲାଲ ଲାଲ କରିକି ମୁଁ ଭାଜି ନେବି। ଦେଖନ୍ତୁ, ଏଠି ମୁଁ ଛାଡ଼ି ଦେଇଛି ଛତୁକୁ କିଛି ସମୟ, ଆଉ ପାଣି ଶୁଖିଗଲା ପରେ ମୁଁ ଏଥିରେ ଲୁଣ ହଳଦୀ ଆଡ଼୍ କରିବି। ଆପଣ ଯଦି ଛତୁ ପକାଇଲା ବେଳେ ସାଙ୍ଗେ ସାଙ୍ଗେ ଲୁଣ ଆଡ଼୍ କରୁଛନ୍ତି, ତାହେଲେ ଅଧିକ ପାଣି ବାହାରିବ, ଛତୁଟି ସିଝିଯିବ, ତାର ଆଉ ଟେଷ୍ଟ ରହିବନି। ଦେଖନ୍ତୁ, ମୋର ଛତୁଟି ପାଣି ଶୁଖିଲା ପରେ ମୁଁ ସେଥିରେ ହଳଦୀ ଆଡ଼୍ କରିନେଇଛି ଆଉ ଲୁଣ ବି ଆଡ଼୍ କରିନେବି। ଆପଣମାନେ ଥରେ ଏମିତି ରେସିପି ବନାନ୍ତୁ, ଘର ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆଉ କିପରି ଲାଗିଲା ମୋତେ କମେଣ୍ଟ କରନ୍ତୁ। ମୋ ରେସିପିକି ଲାଇକ୍ କରନ୍ତୁ, ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଲୁଣ ହଳଦୀ ଆଡ଼୍ କରିନେଇଛି। ଛତୁକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ଛାଡ଼ିଦେବା କିଛି ସମୟ। ତାକୁ ଏମିତି ଓଲଟେ ଓଲଟେ ଭାଜିବେ, ଛତୁକୁ ବିଲକୁଲ ବି ପୋଡ଼ିବେନି। ଦେଖନ୍ତୁ, ଛତୁର ପୁରା କଲର୍ ଚେଞ୍ଜ ହେଇଗଲାଣି, ଛତୁ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ଏବେ ଛତୁକୁ ବାହାର କରି ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି ମସଲା କଷିବାର ପ୍ରୋସେସଟି। ଆପଣମାନେ ଏମିତି ଥରେ ଛତୁ ବନେଇକି ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଏଠି ମୁଁ ଛତୁ ବାହାର କଲା ପରେ ସେଇ କଢ଼େଇରେ ତେଲ ଆଉ ଟିକେ ନେଇଯାଇଛି। ତେଲ ଗରମ ହେଲା ପରେ ମୁଁ ଏଠି ପିଆଜ ନେଇଯାଇଛି। ଆପଣମାନେ ସବୁବେଳେ ମନେ ରଖିବେ, ଆପଣ ଯେକୌଣସି ମାନେ ଚାଇନିଜ୍ ଆଇଟମ୍ ହେଉ ବା ଛତୁ ରେସିପି ହେଉ, ସେଥିରେ ଆପଣ ଯଦି ପିଆଜ ସବୁବେଳେ ଅଧିକ ନେବେ। ମୁଁ ଏଠି ଗୋଟେ ବହୁତ ବଡ଼ ସାଇଜ୍ର ପିଆଜ ନେଇଛି, ପିଆଜକୁ ଭଲ ଭାବରେ କାଟିକି ନେଇଛି। ଆପଣମାନେ ଏମିତି କାଟିକି ନେବେ। ତାପରେ ମୁଁ ପିଆଜକୁ ତେଲ ଗରମ ହେଲା ପରେ ପକାଇ ଦେଇଛି। ତେଲ ପିଆଜ ବର୍ତ୍ତମାନ ଭଲ ଭାବରେ ଲାଲ ଲାଲ କରିକି ଆମେ ଭାଜି ନେବା। ଏଇଭଳି ଆଇଟମ୍ରେ ସାଧାରଣତଃ ପିଆଜ ଟିକେ ଅଧିକ ଦେଲେ ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୋର ପିଆଜର କଲର୍ ବି ଚେଞ୍ଜ ହେଇଗଲାଣି। ମୁଁ ଏବେ ମସଲା ଆଡ଼୍ କରିନେବି। ମସଲାରେ ମୁଁ ବାଟିକି ନେଇଛି ଏଠି, ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ବାଟିକି ନେଇଛି ପିଆଜ, ଅଦା ରସୁଣ ପେଷ୍ଟ କରିକି ନେଇଛି। ସେ ଅଦା ରସୁଣ ପେଷ୍ଟକୁ ମୁଁ ପକାଇଦେଲି। ଆପଣମାନେ ଦେଖିପାରୁଥିବେ, ମୁଁ ବହୁତ ହି କମ୍ ମସଲା ୟୁଜ୍ କରିଛି। ଆଉ ଏମିତି ଆପଣ ଥରେ ବନେଇକି ଖାଆନ୍ତୁ, ଦେଖିବେ ଏ ଛତୁଟି ଏତେ ଟେଷ୍ଟି ଲାଗିବ ଯେ ଆପଣମାନେ ବାର ବାର ଖାଇବାକୁ ଇଚ୍ଛା କରିବେ, ଆଉ ପିଲାମାନେ ତ ବହୁତ ହି ପସନ୍ଦ କରିବେ। ଦେଖନ୍ତୁ, ମୋର ପାଣି ଶୁଖିକି ଡ୍ରାଏ ହେଲା ପର୍ଯ୍ୟନ୍ତ ମୁଁ ଟିକେ କଷିଦେଲି। ତାପରେ ଏବେ ମୁଁ ଟମାଟୋକୁ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଛି। ଟମାଟୋକୁ ଟିକେ କଷିଲା ପରେ ମୁଁ ଏଥିରେ ଗୁଣ୍ଡ ମସଲା ଆଉ ଲୁଣ ହଳଦୀ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଠି ଆମେ ଛତୁରେ ଲୁଣ ହଳଦୀ ନେଇଥିଲେ, ତେଣୁକରି ଯେତିକି ଆବଶ୍ୟକ ଆଳୁ ଆଉ ମସଲା ପାଇଁ ଆମେ ସେଇ ଅନୁସାରେ ଲୁଣ ହଳଦୀ ଏଠି ନେଇଯିବା। ମୁଁ ଦେଖନ୍ତୁ ଲୁଣ ନେଇଗଲି, ହଳଦୀ ବି ନେଇଗଲି, ଆଉ ତାପରେ ଏବେ ମୁଁ ଗୁଣ୍ଡ ମସଲା ନେଇଯିବି। ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି ମୋ ରେସିପି ନିଶ୍ଚିନ୍ତ କମେଣ୍ଟ କରିବେ। ଆପଣମାନେ କେଉଁଠୁ କେଉଁଠୁ ମୋ ରେସିପି ଦେଖୁଛନ୍ତି ଆଉ ମୋ ରେସିପିଟି କିପରି ଲାଗୁଛି ମୋତେ କମେଣ୍ଟ କରିବେ ବୋଲି ମୁଁ ଆଶା ରଖୁଛି। ଦେଖନ୍ତୁ, ଏଇଠି ମୁଁ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ନେଇଯାଇଛି ଗୁଣ୍ଡ ମସଲାରେ। ଆପଣ ଯଦି ଆପଣଙ୍କ ପାଖରେ ଆଉ କିଛି ଗୁଣ୍ଡ ମସଲା ଥିବ, ଆପଣ ଆଡ଼୍ ବି କରିପାରିବେ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଛି, ମୋ ଘରେ ଆଭେଲେବୁଲ୍ ଥିବା ଅଳ୍ପ ସାମଗ୍ରୀରେ ଆପଣମାନଙ୍କୁ ସବୁବେଳେ କରିକି ଦେଖେଇଛି ରେସିପି। ଆପଣମାନେ ସେମିତି ବନାନ୍ତୁ, ଖାଆନ୍ତୁ, ମୋ ରେସିପିଟି କିପରି ଲାଗୁଛି ମୋତେ କମେଣ୍ଟ କରନ୍ତୁ। ଆମେ ଏଥିରେ ପାଣି ଦେଇ ଦେଇ ପ୍ରତି 5 ମିନିଟ୍କୁ ଭଲ ଭାବରେ ମସଲାକୁ କଷି ନେବା, ଅଦା ରସୁଣର ସ୍ମେଲ୍ ଗଲା ପର୍ଯ୍ୟନ୍ତ।
ଛତୁ ରେସିପି କାହାକୁ ବା ଭଲ ଲାଗେ? ଛତୁ ତ ବହୁତ ହି ପସନ୍ଦ। ଆମ ଘରେ ତ ଛତୁ ସମସ୍ତେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ବହୁତ ହି ପସନ୍ଦ କରନ୍ତି। ଆଉ ଏମିତିରେ ମୋର ଛତୁ ବହୁତ ହି ପ୍ରିୟ। ବହୁତ ହି ବଢ଼ିଆ ଲାଗୁଥିଲା ସେଦିନ ରେସିପିଟି। ଆପଣମାନେ ଥରେ ବନେଇକି ଖାଆନ୍ତୁ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ। ମୋ ଭିଡ଼ିଓକୁ ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ବୋଲି ମୁଁ ରିକ୍ୱେଷ୍ଟ କରୁଛି। ଆଜି ମୋତେ ଆପଣମାନେ ଏଇ ସ୍ଥାନ ପର୍ଯ୍ୟନ୍ତ ଆପଣମାନେ ମୋତେ ପହଞ୍ଚେଇଛନ୍ତି, ଆହୁରି ଆଗକୁ ନେବେ ବୋଲି ମୋର ଆଶା ଓ ବିଶ୍ୱାସ। ଆପଣମାନଙ୍କ ସପୋର୍ଟ ମୋର ନିହାତି ଜରୁରୀ। ଦେଖନ୍ତୁ, ମୁଁ ଏବେ ମସଲା ଭଲ ଭାବରେ ଡ୍ରାଏ ହେଇଗଲା, ତେଲ ବି ବାହାରି ଆସିଲା ପରେ ମୁଁ ତା ଦେହରେ ଛତୁ ଆଉ ଆଳୁକୁ ପକାଇ ନେଇଛି। ଆମେ ଏବେ 5 ମିନିଟ୍ କଷି ନେଇକି ଏଥିରେ ପାଣି ଦେଇଦେବା। ଏଇଭଳି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋତେ କମେଣ୍ଟ କରିପାରିବେ। ଆପଣମାନେ କେଉଁ କେଉଁ ପ୍ରକାର ରେସିପି ଦେଖିବାକୁ ଚାହୁଁଛନ୍ତି, ଆପଣମାନେ କମେଣ୍ଟ କଲେ ମୁଁ ନିଶ୍ଚିତ ଆପଣଙ୍କ କମେଣ୍ଟର ମହତ୍ତ୍ୱ ରଖିବି ଆଉ ସେଇଭଳି ରେସିପି ଦେବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ମୋର ଏ ଛତୁ ବି କଷି ହେଇଗଲାଣି ଭଲ ଭାବରେ। ଆଉ ଗୋଟେ ମିନିଟ୍ କଷିଦେଲେ ମୋର ଡ୍ରାଏ ହେଇଯିବ। ମୁଁ ତା ଦେହରେ ପାଣି ଆଡ଼୍ କରିନେବି। ମୁଁ ଏଠି ବହୁତ କମ୍ ପାଣି ଦେବି, କାରଣ ଏଇ ରେସିପିଟିକୁ ଆପଣ ବେଶୀ ଝୋଳ ରଖିବେନି। ଏଥିରେ ଆପଣ ବହୁତ କମ୍ ହିଁ ଝୋଳ ରଖିବେ। କଷା ବା ଛତୁ ମସଲା ମୁଁ କହିଛି ଆପଣଙ୍କୁ, ସେଇଭଳି ରଖିବେ, ବହୁତ ହି ଟେଷ୍ଟି ଲାଗିବ। ମୁଁ ଏଠି ପାଣି ଦେଲା ପରେ କିଛି ସମୟ ଘୋଡ଼େଇ ନେବି, 5 ମିନିଟ୍ ଘୋଡ଼େଇ ନେବି, କାରଣ ଆଳୁ ଛତୁକୁ ତ ଆମେ ଭାଜିକି ନେଇଛେ ଆଉ ବହୁତ ଛୋଟ ଛୋଟ ସେପ୍ର ଆଳୁ ନେଇଛେ। ତେଣୁ ଦେଖନ୍ତୁ, ଏଠି ସିଝିଗଲାଣି, ତରକାରୀ ମୋର ପୁରା ରେଡ଼ି। ଏହିପରି ରେସିପି ବନାନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ନୂଆ ରେସିପିରେ ଦେଖାହେବି। ରହିଲି, ନମସ୍କାର।